ଦିନକ ତଳେ ନାଁ ନ ନେଇ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ବିଜେଡିରୁ ବିଦା କରାଗଲା ତାର କାରଣ କହିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଥିଲେ, ଯିଏ ପାଟକୁରା ଲୋକଙ୍କୁ ହଇରାଣ କରୁଥିଲେ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ଆଜି ନବୀନଙ୍କ ଟାର୍ଗେଟ ଜବାବ ରଖିବାକୁ ସାମ୍ନାକୁ ଆସିଥିଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ସେ କହିଥିଲେ ଯେ ମୋ ଉପରେ ଦଳ ପକ୍ଷରୁ ଅଭିଯୋଗ ପରେ ଅଭିଯୋଗ ଲଗାଯାଉଛି, ହେଲେ ପ୍ରକୃତରେ କ'ଣ ପାଇଁ ମୋତେ ଦଳରୁ ନିଲମ୍ବନ କରାଗଲା ସେ କଥା ସ୍ପଷ୍ଟ ହେଉନାହିଁ। ପାଟକୁରାବାସୀଙ୍କର ସମର୍ଥନ ମୋ ସହିତ ଅଛି।
ନବୀନଙ୍କ ସ୍ପଷ୍ଟୀକରଣ ପରେ ସାମ୍ନାକୁ ଆସିଲେ ଅରବିନ୍ଦ। ବିଜେଡି ପକ୍ଷରୁ ତାଙ୍କ ଉପରେ ଲଗାଯାଇଥିବା ଆରୋପର ରଖିଲେ ଜବାବ। ଗତ 15 ତାରିଖରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଏବଂ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରିଥିଲା ବିଜେଡି। ଏହାକୁ ନେଇ ଦଳ ଭିତରେ ଓ ଦଳ ବାହାରେ ଅନେକ ବୟାନବାଜି ହୋଇଥିଲା। ଏସବୁ ଭିତରେ ଦିନକ ତଳେ ନାଁ ନ ନେଇ ପାଟକୁରା ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିବାର କାରଣ କହିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ କହିଥିଲେ ଯେ ଯାହାଙ୍କୁ ମୁଁ ବିଶ୍ୱାସ କରି ପାଟକୁରାର ଦାୟିତ୍ୱ ଦେଇଥିଲି, ଯାହାଙ୍କୁ ଲୋକଙ୍କ ସେବା କରିବାର ସୁଯୋଗ ଦେଇଥିଲି, ହେଲେ ସେ ତାହା କଲେ ନାହିଁ, ଓଲଟା ପାଟକୁରାବାସୀଙ୍କୁ ହଇରାଣ କଲେ। ଯିଏ ଲୋକଙ୍କୁ ହଇରାଣ କରନ୍ତି ତାଙ୍କୁ ମୁଁ ଦଳରୁ କାଢ଼ିଦିଏ ବୋଲି କହିଥିଲେ ନବୀନ। ଏହାସହ ନବୀନ କହିଥିଲେ ଯେ ବିଜେଡି ସବୁବେଳେ ଲୋକଙ୍କ ସେବାରେ ବିଶ୍ୱାସ କରେ। ଲୋକଙ୍କ ସ୍ୱାର୍ଥ ବିରୋଧରେ କାମ କରୁଥିବା ବ୍ୟକ୍ତି ଯେତେ ଶକ୍ତିଶାଳୀ ହେଲେ ବି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ଆଉଥରେ ଆସନ୍ତୁ ଦେଖିବା ପୂର୍ବରୁ କଣ କହିଥିଲେ ନବୀନ।
एक आदमी को चांस दिया था कि वो कुछ काम करे आपके लिए, आपके निर्वाचन मंडली के लिए, पर फिर पता चला कि वो हमारा काम, अच्छा सुंदर काम काट रहा था पाटकुरा के लिए और पाटकुरा के लोग परेशान कर रहा था। तो लोग हमारे पार्टी में जो हमारे लोगों को परेशान करते हैं, उनको आप जानते हैं मैं हर वक्त निकाल देता हूँ, परेशान ना करें। तो आप सब खुश रहिए, अच्छा काम करिए, आपके लिए बहुत अच्छा लीडर जरूर डालेंगे।
ନବୀନଙ୍କ ସ୍ପଷ୍ଟୀକରଣର ଦିନକ ପରେ ଅର୍ଥାତ୍ ଆଜି ସାମ୍ନାକୁ ଆସିଥିଲେ ପାଟକୁରା ବିଧାୟକ ତଥା ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ଅରବିନ୍ଦ କହିଛନ୍ତି ଯେ ମୁଁ ଆଶ୍ଚର୍ଯ୍ୟ, ଜାନୁଆରୀ 15 ସନ୍ଧ୍ୟାରେ ମୋତେ ନିଲମ୍ବନ କରାଗଲା, କାରଣ ଦର୍ଶାଗଲା ଦଳ ବିରୋଧୀ କାର୍ଯ୍ୟ ପାଇଁ, ତାପରେ କୁହାଗଲା ବିଶ୍ୱାସଘାତକତା କରିଛି, ତାପରେ ମିଡ୍ ଡେ ଅପରେସନ କଥା କୁହାଗଲା, କାଲି କୁହାଗଲା ପାଟକୁରାବାସୀଙ୍କୁ ହଇରାଣ କରୁଥିଲେ। ଅଭିଯୋଗ ଏତିକି ନା ଆଉ କିଛି ଅଛି? ପାଟକୁରାବାସୀଙ୍କ ସମର୍ଥନ ମୋ ସହିତ ଅଛି। ନବୀନ ବାବୁଙ୍କୁ ଏ ତଥ୍ୟ କିଏ ଦେଉଛି? କେଉଁ କେଉଁ ବିଧାୟକଙ୍କୁ ନେଇ ଗ୍ରୁପିଜିମ୍ କରିଥିଲେ କୁହନ୍ତୁ। ବିଜୟ ମହାପାତ୍ରଙ୍କୁ ଘଟଣାରେ ଟଣା ନଯାଉ, ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ପାଇଁ ମୁଁ କେବେ ଯୋଜନା କରିନାହିଁ, ଏହା ମିଛ କଥା। ନବୀନ ବାବୁଙ୍କୁ ଗତ ଡିସେମ୍ବରରେ ଭେଟିଥିଲି। ନବୀନ ବାବୁ ମୋତେ ପଚାରିଥିଲେ ଯେ ହାଉ is your father? ସେତେବେଳେ କାହିଁକି ନବୀନ ବାବୁ ମୋତେ କହିଲେନି? ସାମ୍ନାସାମ୍ନି ଆସି କ୍ୟାମେରା ଆଗରେ ଆଲୋଚନା କରିବାକୁ ଆହ୍ୱାନ ଦେଉଛି। ମୋ ବିରୁଦ୍ଧରେ ଯେତିକି ବି ଅଭିଯୋଗ କରୁଛନ୍ତି ସେସବୁ ପ୍ରମାଣିତ କରନ୍ତୁ ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର।
କାହା କଥାରେ ନବୀନ ବାବୁ ଏ ନିଷ୍ପତ୍ତିରେ ପହଞ୍ଚିଲେ ସେ ଏବେ ପ୍ରଶ୍ନ ଉଠୁଛି, ସେଇଟା ଜାଣିବା ଦରକାର। ଆଗ ଜାଣିବାର ଇଚ୍ଛା ଥିଲା ଯେ କ'ଣ କ'ଣ ଆଲିଗେସନ୍ ହେଉଛି ସେଟା କୁହନ୍ତୁ। ଏବେ କିଏ ତାଙ୍କୁ ସେ ଡାଟାଟା ଦେଉଛି ଯାହା ମାଧ୍ୟମରେ ସେ ଏ ନିଷ୍ପତ୍ତିରେ ପହଞ୍ଚିବାକୁ ଚାହୁଁଛନ୍ତି, ମୁଁ ସେଇଟା ଜାଣିବାକୁ ଚାହୁଁଛି। ତ ଆପଣ ଦେଖିବେ କୌଣସି ଗୋଟେ ଆଲିଗେସନର କିଛି ଭିତ୍ତିଭୂମି ନାହିଁ ତାର। ସବୁଦିନ ଗୋଟେ ନୂଆ ନୂଆ ଆଲିଗେସନ ଲାଗିଲା ଏବଂ କାଲି ବୋଧେ ଶେଷ ହେଲା ଯେ ଆପଣ ପାଟକୁରାବାସୀଙ୍କୁ ହଇରାଣ କରୁଥିଲେ। ମୁଁ ଜାଣିବା ଭିତରେ ତ ପାଟକୁରାବାସୀ ସମସ୍ତଙ୍କର ସମର୍ଥନ ଅଛି। ଯେଉଁମାନେ ଭଲ ପାଇକି ମୋତେ ପଠେଇଛନ୍ତି ତାଙ୍କ ସହିତ ମୁଁ ଯୋଡ଼ି ହେଇକି ରହୁଛି ଏବଂ ଯାହା କାମ କରିବା କଥା ମୋତେ କାମ ଚାଲିଛି। ତ ମୁଁ ଏଇଟା ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛି।
ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡିର ଦୁଇ ବିଧାୟକଙ୍କୁ ଦଳରୁ ନିଲମ୍ବନକୁ ନେଇ ଚର୍ଚ୍ଚା ଥମୁନଥିବା ବେଳେ ପାଟକୁରା ନିର୍ବାଚନ ମଣ୍ଡଳୀକୁ ନେଇ ବିଜେଡି ଓ ଅରବିନ୍ଦ ମୁହାଁମୁହିଁ ହୋଇଛନ୍ତି। ସେପଟେ ପାଟକୁରାରେ ମଧ୍ୟ ବିଜେଡି ଦୁଇ ଫାଳ ହୋଇଥିବା ଚର୍ଚ୍ଚା ହେଉଛି। Bureau report, news 7।